ଏକକ ନାଗରିକ ସଂହିତା ବା ୟୁସିସି ଉପରେ ବିଧେୟକ ଆଣିବାରେ ଉତ୍ତରାଖଣ୍ଡ ବିଧାନସଭାର ବିଶେଷ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି। ମଙ୍ଗଳବାର ଏହି ଅଧିବେଶନର ଦ୍ୱିତୀୟ ଦିନ ଏହି ବିଲ୍ ବା ବିଧେୟକ ଆଗତ ହେବ। ଏହି ବିଧେୟକ ଆଇନରେ ପରିଣତ ହେବା ପରେ ସ୍ୱାଧୀନତା ପରେ ୟୁସିସି ଲାଗୁ କରିବାରେ ଭାରତର ଉତ୍ତରାଖଣ୍ଡ ହେବ ପ୍ରଥମ ରାଜ୍ୟ। ଗୋଆରେ ପର୍ତ୍ତୁଗୀଜ ଶାସନାଧୀନ ସମୟରୁ ୟୁସିସି ଲାଗୁ ହୋଇଆସିଛି। ୟୁସିସି ମାଧ୍ୟମରେ ରାଜ୍ୟରେ ସବୁ ନାଗରିକଙ୍କ ପାଇଁ ବିବାଦ, ଛାଡ଼ପତ୍ର, ଭତ୍ତା, ଜମି, ସମ୍ପତ୍ତି ଏବଂ ଉତ୍ତରାଧିକାର ସମ୍ବନ୍ଧୀୟ ସମାନ ନିୟମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜ୍ୟର ସମସ୍ତ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ ହେବ। ମଙ୍ଗଳବାର ଦିନ ଗୃହରେ ଆଗତ ହେବା ପରେ ଏହି ବିଲ୍ ଉପରେ ଆଲୋଚନା ହେବ। ଏହି ଆଲୋଚନାରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅନ୍ୟ ଦଳର ବିଧାୟକମାନଙ୍କୁ ଅନୁରୋଧ କରିଛନ୍ତି। ଧାମି କହିଛନ୍ତି, ମାତୃଶକ୍ତିର ଉତ୍ଥାନ ପାଇଁ ରାଜ୍ୟରେ ବାସ କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଏକ ସକାରାତ୍ମକ ଢଙ୍ଗରେ ଆଲୋଚନା ପାଇଁ ଏଥିରେ ଅଂଶଗ୍ରହଣ କରନ୍ତୁ। ଅଧିବେଶନ ଆରମ୍ଭ ପୂର୍ବରୁ ପୁଷ୍କର ସିଂ ଧାମି କହିଥିଲେ ଯେ ୟୁସିସି ସବୁ ବିଭାଗ ପାଇଁ ଭଲ ହେବ ଏବଂ ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ ଅନ୍ୟ ରାଜନୈତିକ ଦଳର ସଦସ୍ୟମାନଙ୍କୁ ବିଲ୍କୁ ନେଇ ଗୃହରେ ସକାରାତ୍ମକ ଢଙ୍ଗରେ ଆଲୋଚନା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ରବିବାର ରାଜ୍ୟ କ୍ୟାବିନେଟ୍ ୟୁସିସି ଡ୍ରାଫ୍ଟକୁ ଗ୍ରହଣ କରି ଫେବୃଆରୀ 6ରେ ଏହାକୁ ବିଲ୍ ଭାବରେ ଗୃହରେ ଆଗତ କରିବାକୁ ଅନୁମୋଦନ କରିଛି। ଚାରୋଟି ଖଣ୍ଡରେ 740 ପୃଷ୍ଠାର ଏହି ଡ୍ରାଫ୍ଟ ଶୁକ୍ରବାର ଦିନ ସୁପ୍ରିମକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯାଇଛି। 2022ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ସମୟରେ ବିଜେପି ରାଜ୍ୟରେ ୟୁସିସି ଉପରେ ଏକ ଆଇନ ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କୁ ଏକ ପ୍ରମୁଖ ପ୍ରତିଶ୍ରୁତି ଦେଇଥିଲା।